ବାଲେଶ୍ୱରରୁ।
ବଢ଼ିଆ ହେଇଛି ଜଗନ୍ନାଥ।
ଗଦି ପକେଇଦେଲେ ହବ ନା?
ଏଇଟା ନେଲୁ ଫଳ ରଖିବା ପାଇଁ।
ତୋ ପାଇଁ କଣ ଆସିଥାନ୍ତା ଆମେରିକାରୁ ସବୁ ଜିନିଷ, ଦେଶୀ ଜିନିଷ ଯାଇକି ଖାଇବୁ।
ହଁ, ଠିକ କହିଲେ।
ତାପରେ ଆମେରିକା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜିଠୁ ତ ପଞ୍ଚୁକ ଆରମ୍ଭ, ଆଜି ସଣ୍ଡେ।
ଆଜିଠୁ ପଞ୍ଚୁକ?
ଆଜି ବି ଏକାଦଶୀ ବି ଅଛି। ତ ସୁନି ପାଇଁ ତା ବାବା ନେଇ ଆସିଛନ୍ତି ବ୍ରେକଫାଷ୍ଟ ସକାଳୁ ସକାଳୁ।
ଦହିବରା।
ତରକାରୀ ମୋର ଦେଖ, ପିଠା, ସିଙ୍ଗଡ଼ା।
ପିଠା ସିଙ୍ଗଡ଼ା ଆମର।
ପିଠା ଅଛି ଏ ଭିତରେ।
ମୋ ପାଇଁ।
ଏଇଟା ହେଉଛି ଆମ ଛାତ ଉପର ଗଛର ଶାଗ।
ପୁରା ବରାଟା।
ଭଲ ଅଛି।
ପୁରା ବରା।
ଖା।
ଆମେ ପିଠା ଖାଇ କହିବ କେମିତି ଲାଗୁଛି।
କାକରା ପିଠା ଗରମ ଗରମ। ସୋ ଗାଇଜ୍, ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଉଠିକି ସନି ସନ୍ଧ୍ୟା ଦେଲା, ତାପରେ ସୋନି, ତାପରେ ଆମେ ଏବେ ଯାଉଛୁ ବୁଲିବାକୁ ଟିକେ। ଆଜି ସଣ୍ଡେ ବୋଲି।
ବର୍ତ୍ତମାନ ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିଲୁଣି। ସୋ ଗାଇଜ୍, ଏବେ ଆମେ ଯାଉଛୁ ମାର୍କେଟ।
ତ ସଉଦା କିଣିକି ଆମେ ଯାଉଛୁ।
ଏଇଠି ଆମେ ଗ୍ରୋସରୀ ଜିନିଷ କିଣିଲୁ।
ଏଇଟା ହେଉଛି ଭୁବନେଶ୍ୱର କର୍ପୋରେଟ୍ ସୁପର ବାଜାର।
ଓଡ଼ିଶା ରାଜ୍ୟ ସମବାୟ
ଚଲୋ, ଏତେ କିଣି କିଣି ହାଲିଆ।
କେତେ ଗୁଡ଼ା କଣ କିଣିଲ ସବୁ? ଆଉ 2 ମାସ କିଣିବ।
ଏଇଟା କୋଉ hotel?
Life hotel.
Life hotel. କେଡ଼େ ବଡ଼, ବିରାଟ ବଡ଼ ହୋଟେଲ। ଏକାମ୍ର ହାଟ।
ତ ଆମେ ଆସିଯାଇଛୁ ଭିତରକୁ।
ସୋ ଗାଇଜ୍, ଆମେ ଏବେ ଆସିଯାଇଛୁ ସୁଭଦ୍ରା ଶକ୍ତି ମେଳାକୁ। କାଲିଠୁ ଏଇଟା ଇନାଗୁରେସନ୍ ହେଇଛି ନା, ଆରମ୍ଭ ହେଇଛି। ତ ଏବେ ଆମେ ଆସିଛୁ।
ଏଠି ଖାଲି କିଣା ବିକା ପଡ଼ିଛି ନା, ହ୍ୟାଣ୍ଡିକ୍ରାଫ୍ଟ। ଏଇଠି ସବୁ ସେକ୍ସନରେ ମାନେ ବହୁତ ଦୋକାନ ଯେ ଆମେ ବୁଲିଲେ ବି କିଣିପାରିବୁନୁ କି ଦେଖିପାରିବୁନୁ ଅଧା ଜିନିଷ।
ବହୁତ ସାରା ଜିନିଷ, ବହୁତ ଦୋକାନ ପଡ଼ିଛି ଆ ଭିତରେ ନା। ଗାଇଜ୍, ଆମେ ଆସିଯାଇଛୁ ସୁଭଦ୍ରା ଶକ୍ତି ମେଳାକୁ। ସୋନି, ତା ବାବା ଆଉ ମୁଁ। ବଢ଼ିଆ ହେଇଛି ଆ ଭିତରେ।
ମହିଳା ଏଣ୍ଟରପ୍ରେନିୟର ନୁହେଁ କି ସେମାନେ?
ସବୁ ଓମେନ୍ ଏଣ୍ଟରପ୍ରେନର ମାନଙ୍କୁ ଡକା ହେଇଛି। ଏଇଠି ସମସ୍ତେ ତାଙ୍କର ସବୁ ବିଜନେସ୍ ଦେଖେଇବେ ଆଉ।
ସବୁ ମସଲା। ଏଠି କ'ଣ ସବୁ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ ନା? ସମ୍ବଲପୁରୀ ଡ୍ରେସ୍ ସବୁ ଏଠି ବିକ୍ରି ହେଉଛି ନା?
ଅନୁଗୁଳର ଏଇଟା।
ତ ଏମାନେ ଆସିଛନ୍ତି ବାଲେଶ୍ୱରରୁ। ସବୁ ହ୍ୟାଣ୍ଡମେଡ୍ ନା?
ଏ ବ୍ୟାଗ୍ ଦେଖ, 100 ଟଙ୍କା।
100 ଟଙ୍କା ଇଏ।
ବଢ଼ିଆ ହେଇଛି ଜଗନ୍ନାଥ।
ପୁରା ହ୍ୟାଣ୍ଡମେଡ୍ ସବୁ। ମମି କି ରେଡ୍ ବ୍ୟାଗ୍ଟା ପସନ୍ଦ ଆସିଯାଇଛି। ତ ବାବା ଯାଇକି ସବୁ ଦୋକାନ ଦେଖୁଛନ୍ତି। ମୋଷ୍ଟଲି ବାବାଙ୍କୁ ବାମ୍ବୁ ଭଲ ଲାଗୁଛି। ହଁ।
ଏଇଟା ପକେଇ ଦେଇ।
କାହିଁକି? ଏଇଟା ହଉଛି ସବୁ ବ୍ୟାମ୍ବୁର।
ପୁରା ବେତ ନା ଟିକେ ବଡ଼। ତାକୁ ବସିବା ପାଇଁ ନା?
କେତେ କେତେ ସବୁ ଜିନିଷ।
ତାପରେ ଗ୍ଲାସ୍ ନାଇଁ, ଗ୍ଲାସ୍
ଗ୍ଲାସ୍ ଯଦି ଆପଣଙ୍କ ଇଚ୍ଛା ଥୋଇଦେବେ, ଏଠି ଟିପୟ ଭଳିଆ କାମ କରିବ।
ଏଇଟା।
ବସିଲେ ହବନି।
ଏଇଟା।
ଗଦି ପକେଇଦେଲେ ହବ, ଗଦି ପକେଇଦେଲେ ହବ ନା?
ସେମିତି ବସିବାଟା ଭଲ।
କାଟି ଦେଇ ଜଙ୍ଗ।
କାଟିବାଟା ତ ହିଁ ମେନ୍ ନା ତାର ଆକ୍ୱାପ୍ରେସର କାମଟା ଆଉ ତାର କ'ଣ କି ଆପଣଙ୍କ ବିପି କଣ୍ଟ୍ରୋଲ ରଖିବ।
ଏ ବୁକ୍ ଷ୍ଟାଣ୍ଡଟା କେତେ ଏଇଟା?
2500।
ଇସ୍। ଏଇଟା 2500।
ଏଇଟା ନେଲୁ ଫଳ ରଖିବା ପାଇଁ।
Fruit basket.
ତ ଦେଖିଦେ, ମ୍ୟାଡ଼ାମ ଆସିଛନ୍ତି ବାଙ୍କିରୁ, ବହୁତ ବଢ଼ିଆ ବେତର ସବୁ ଜିନିଷ ବନେଇଛନ୍ତି।
ବଢ଼ିଆ ଜିନିଷ ସବୁ ରଖିଛନ୍ତି।
ତ ସବୁ ଟାଇପ୍ର ବ୍ୟାଗ୍, ସବୁ ଟାଇପ୍ର ଜିନିଷ ମିଳୁଛି ଏଠି। ଚପଲ, ଇସ୍, ଖାଇବା ଜିନିଷ।
ଏଟା ଜୁଆଣି ନା କଣ?
ମସଲା।
ଜୁଆଣି।
ମେଥି ନା ମେଥି ମେଥି ନବ ଫୁଲ। ଏଇଟା କେତେ ନେଉଛନ୍ତି?
ମେଥି ଗୁଣ୍ଡ ଆଣିଲୁ ଟି?
ସବୁ ଉଲ୍ ଜିନିଷ।
ସବୁ ଦେଖେଇ।
ଉଲ୍ର ସବୁ ଡ୍ରେସ୍। ମମି ବି ଉଲ୍ର ବନାଏ ନା ସେତେବେଳେ।
ଥରେ ତୁ ବୁଲିକି ଦେଖେଇଦବୁ କହିକି।
ତୁ ଦେଖେଇ ଦେ।
ଏ ସବୁ ଚୁଡ଼ି।
ହ୍ୟାଲୋ, ଇଆଡ଼େ ଗୋଟେ ପଳେଇବନି, ଠିଆ ହେଇଥିବ, ପାଗଳା କରିଦେବ ଗଲେ।
ସବୁ ଟାଇପ୍ର ଶାଢ଼ୀ।
ଦେଖନ୍ତୁ, ଏଇଟା ହେଲା ଶାଢ଼ୀ।
କୋଉଠି ଅଛନ୍ତି ଘର?
ମମି, ଠାକୁରଙ୍କ ଡ୍ରେସ୍। ଧୂପ। ଇଏ ହେଲା ସ୍ପାଇସେସ୍, ହଳଦୀ ଆଉ ସବୁ। ଆଉ ଇଏ କ'ଣ ବାବା? ଖଲି। ଏଇଟା ହଉଛି ସବୁ ବିଞ୍ଚଣା ବି ଥୁଆ ହେଇଛି। ଏଇଟା କ'ଣ?
ଦେଖ, ଏଇଥିରେ ଦୀପ ଜାଳିବ, ଏଥିରେ ଦୀପ ଜାଳି ହବ ନା କ'ଣ?
ଦୀପ ଜାଳିହବ, ବଲ୍ ସେମିତି ବଲ୍।
ଜାଳିବ ନା?
ଚଢ଼େଇ ବସା ନାହିଁ।
କ'ଣ କହିଲେ? ଆଣ ତ।
ହଁ, କେତେ ଟଙ୍କା?
ଏଠିକି କହୁଛି 40।
ଫ୍ୟାକ୍ଟ୍ରି ଅଛି।
କିନ୍ତୁ ସବୁ କାମ ଅଛି, ପୂଜା ଦୋକାନ କିଣିବାକୁ।
ଏଠି ଅଧିକା ହିଁ ବିକିବେ ଏ ମାଟି ଜିନିଷ।
ହଁ, ମାଟିର।
ଘରେ ସଜେଇକି ରଖିବାକୁ।
ଏଇଟା ଯୋଉ ୱିଣ୍ଡ ଚିମ୍ ନା?
ହଁ।
ଏଇଟା ଖଜୁରୀ, ଖଜୁରୀ ଗଛର ପତ୍ର।
ପତ୍ର ନା ଏଇଟା କୋଉଟା ମ୍ୟାଡ଼ାମ?
ଏ ସବୁ ଦେଖେଇଛୁ, ଦେଖେଇ ଦେଇଛୁ।
ଶାଢ଼ୀ ଦୋକାନ।
ଆହୁରି ବି ଥିବ ନା ଦୋକାନ ସିଆଡ଼େ? ଗୁଡ଼ ଆଉ ମମିର ଆଖି ପଡ଼ିଗଲା ମୁଆଁ ଉପରେ, ତ ମୁଆଁ ଆଣୁଛି ମମି, ମୁଆଁ ନଉଛି। କ'ଣ?
ଖସାରେ ଯଦି ଗୋଟେ ବାଲି ଡାଲି ଲାଗିବ, କିଏ କରିବ? ମାନ୍ତିଆର ଆରିସା ହେଇଛି ଏଠି ରହିବ ବୋଲି, ମାନେ ଅଳ୍ପ ଅଳ୍ପ ତୈରି କରୁଛୁ ଆମେ, ଆଣୁଛୁ ଦେଖିବ ଏଠି ବନେଇକି। ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍, ଯଦି ଖରାପ ଲାଗିବ କହିବେ। ଆମର ମିଶନ ଶକ୍ତି ବଜାରରେ ଦିଆହେଉଛି, ଟେଷ୍ଟ କରନ୍ତୁ। ଏଇଟା 30 ଟଙ୍କା ନେଉଛି, ଏଇଟା ତ ବଡ଼ ଡବା 50 ଟଙ୍କା। ଛଅଟା ଆଠଟା ଅଛି।
ତ ଗୋଟେ ଡବା ଆରିସାରେ ଅଛି, ଗୋଟେ ଡବାରେ ଆଠଟା ପିସ୍ ଅଛି।
ଦେଖାଉନି।
50 ଟଙ୍କା।
ଇଏ କେମିତି ଫ୍ରେଶ୍ ଦେଖାଉଛି?
ନା, ସେ ସବୁ ଫ୍ରେଶ୍, ଟିକେ ଶୀଘ୍ର ଏଇଟା ଦେଖୁନା, ଫ୍ରେଶ୍ ଅଛି। ଆଗ ପଛ କୋଉଠି ହେଇଯାଇଛି ଟିକେ, ଆଉ ଏଇଟା ଟିକେ।
ସବୁ ବନେଇକି ବିକୁଛନ୍ତି, ସବୁ ଫ୍ରେଶ୍।
ଭଲ ଲାଗିଲା, ଆଉ ଥରେ ଆସିକି ନେବୁ।
ହଁ, ଦେଖିବ ଦିଦି, ଆସିବେ, ଖୋଜି ଖୋଜିକି ଆସିବେ। ଆଉ 12 ଦିନ ରହିବ, 12 ଦିନ। ଆମର ଡେଲି ମାଲ ଆସିବ, ସେଇଥିପାଇଁ ଆମେ
10 ଦିନ ରହିବ ଏଇଠି।
ଏଇଠି ଆସି
ଖାଇବା ପାଇଁ, ଛୁଆଙ୍କ ପାଇଁ ଏଇଠି ବନେଇଥାନ୍ତା।
ମମି ଗୋଟେ ଦୋକାନକୁ ଗଲେ ତାକୁ ଲୋକ ଛାଡ଼ୁନାହାନ୍ତି। ଏଇଟା ଦେଖ, ସେଇଟା ଦେଖ, ଏଇଟା ଦେଖ, ଏମିତି ହେଇକି ଆମକୁ କହିବାକୁ ପଡ଼ୁଛି ଫାଇନାଲି କି ଆମକୁ ଯିବାର ବି ଅଛି। ସେଠି ଚଢ଼େଇ ଘର ବାବା, ବହୁତ ଦୋକାନ ପଡ଼ିଛି ଭାଇ, ଗୋଟେ ଦିନ ଦରକାର ବୁଲିବାକୁ। କେତେ ସୁନ୍ଦର ହେଇଛି ଚଢ଼େଇ ଘର।
ନାଇଁ, ତ ଭିତରେ ଟିକିଏ ଜାଗା ଅଛି, ସେ ବସିବ, ସେଇଟା ଖାଲି ଶୋ ପାଇଁ।
ହଁ।
ଜାଗା ନାହିଁ।
ନାଇଁ ଜାଗା।
ତଳେ ଜାଗା ନାହିଁ, ଖାଲି ଶୋ ପାଇଁ।
ଏ ସବୁ ଜୁଟ୍। ପୁରୀରୁ ଆସିଛନ୍ତି ଏମାନେ।
ଖାଲି ଶୋ ପାଇଁ।
ହଁ। ଭାଇ, ଗୋଟେ ଦିନ ଦରକାର ବୁଲିବାକୁ ମମି। ହଁ। ଏଠି ସବୁ ମାଟି ଜିନିଷ, ମାଟିର କପ୍, ମାଟି ଜିନିଷ। ଏପଟେ ବି ଭଲ ବ୍ୟାଗ୍ ଥିଲା ସମ୍ବଲପୁର। କେତେ?
10 ଟଙ୍କା।
ଇଏ କପ୍ ବାବା ସେଠି ଯାଉ। କେତେ କ୍ୟୁଟ୍ ହେଇଛି ମାଟି କପ୍।
ଦିଟା ଦେବେ।
ରୁଟି ସେକିବା ତାୱା ନଉନ ମାଟିର।
ନାଇଁ।
ସେଇଠି ଥୁଆ ହେଇଛି। କମ୍ଫର୍ଟେବଲ, କମ୍ଫର୍ଟେବଲ ଅଛି। ବାଲକୋନିରେ ବି ଥୋଇ ହବ। ମମି, ବସିଲୁ। ଭଲ ଲାଗୁଛି।
ଭଲ ଲାଗୁଛି।
ସେଠି ବ୍ୟାମ୍ବୁର ଗ୍ଲାସ୍ ଥିଲା। ସେଇଠି ସେଲ୍ଫି ପଏଣ୍ଟ ହେଇଛି ଫଟୋ ଉଠେଇବାକୁ।
ଏଇ ସେଇଠି ଫଟୋ ଉଠା ହଉଛି। ସୋନିର ତା ବାବାର ଗଲେ ଫଟୋ ଉଠେଇବା ପାଇଁ।
ଚେୟାର ପଡ଼ିଛି, ସମସ୍ତେ ବସିକି ଦେଖିବେ ବୋଲି। ଆଉ କେତେ ବୁଲିବେ ଭିତରେ?
ସବୁ ସେଇ ଲୀଳାମୟଙ୍କ ଇଚ୍ଛା।
ସେଇଠି ଡ୍ରାମା ହଉଛି। ଆରିସା ପିଠା ଖାଇଲେ।
ମୋର ହତ୍ୟାକାରୀ।
ନାଇଁ ଭାଇ, ନାଇଁ।
ହଁ।
ନା ଭାଇ, ଏ ସାମାନ୍ୟ ନାରୀ ଇଏ ଆପଣଙ୍କୁ କିପରି ହତ୍ୟା କରିବ ଭାଇ?
ଯାହା ହେଲେ ବି ସେ ଅଷ୍ଟନଗରର ପୁତ୍ର ହେଉ କିମ୍ବା କନ୍ୟା ହେଉ, ତାକୁ ସେ କହୁଛେ।
ନାଇଁ ଭାଇ, ନାଇଁ।
ନାଇଁ।
ଦବୁନି ଜୋର କନ୍ୟା।
ବସିକି ମୁଆଁ ଖାଇଲେ।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ଭାଇ। ସେ ସାମାନ୍ୟ ଶିଶୁ କନ୍ୟାଟି।
ଏ ମୋର ହଉଛି ହତ୍ୟାକାରୀ।
ନାଇଁ ଭାଇ।
ଏ ଦର୍ପଣ ଥିଲାରେ ମୁଁ ତାକୁ
ନାଇଁ ଭାଇ।
କଣ କହୁଛ?
ନାଇଁ ଭାଇ, ସାମାନ୍ୟ କନ୍ୟା ସନ୍ତାନ ଆପଣଙ୍କୁ କିପରି ହତ୍ୟା କରିବ ଭାଇ? ଆପଣ ସେଇ ଅନ୍ୟାୟ କରନ୍ତୁନି ଭାଇ। ଦେଇଦିଅନ୍ତୁ ଭାଇ।
ତୁ କଣ ଭୁଲି ଯାଉଛ ତମେ?
ଆମ କନ୍ୟା ସନ୍ତାନ।
କଣ କରିବ? ବରୁଣ, ଚନ୍ଦ୍ର, ଯେ କୋଟି ଦେବତା ଆସି ମୋ ହାତରୁ କେହି ରକ୍ଷା କରିପାରିବନି। ମୋର ସେ ହତ୍ୟାକାରୀକୁ ମୁଁ ଅବଶ୍ୟ ବଧ କରିବି।
ନାଇଁ ଭାଇ, ନାଇଁ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ, ଭାଇ, ଛାଡ଼ିଦିଅ।
ରେ ରେ ଗୁଣବତୀ କଂସ, ରେ ରେ ଗୁଣବତୀ କଂସ, ନିର୍ବୋଧ, ଜାଣୁନାହୁଁ ଯେ ତୋତେ ହତ୍ୟା କରିବ ସେ ଗୋପରେ ବଢୁଛି। ଯେ ତୋତେ ହତ୍ୟା କରିବ ସେ ଗୋପରେ ବଢୁଛି। ଯେ ତୋତେ ହତ୍ୟା କରିବ ସେ ଗୋପରେ ବଢୁଛି।
ଯିଏ ମତେ ହତ୍ୟା କରିବ ସେ ପୁଣି ଗୋପରେ ବଢୁଛି।
କ୍ୟୁଟ୍ କ୍ୟୁଟ୍ ସଫ୍ଟ ଟଏଜ୍ ଅଛି। ଓ ଭାଇ, ଧରୁନୁ। ମୁଁ ଗୋଟେ ସଫ୍ଟ ଟୟ ନେଇଗଲି। ମୁଁ କେବେଠୁ ଭାବୁଥିଲି ନେବାକୁ।
ଏଇଠି କେତେ ସାରା, ବହୁତ ସାରା କଣ୍ଢେଇ ଅଛି।
ଏଇଟା ଶାଢ଼ୀ ଦୋକାନ।
ଏଣ୍ଟରପ୍ରେନର୍ସକୁ ଦେଖାଉଛୁ। ଏଟା କଣ ମସଲା ପାନ ଦୋକାନ? ଏଟା କଣ ପାନ ଦୋକାନ? କଣ? ଏଠି ବି ବ୍ୟାଗ୍ସ, କେତେ ଗୁଡ଼ା ବ୍ୟାଗ୍, କେତେ ଛୋଟ ଛୋଟ ଜିନିଷ। ମମି ତାର ମୁଣ୍ଡ କଣ୍ଟା ଖୋଜିଲେ। ମମି ସବୁ ଦୋକାନରେ ହାତ ମାରିବ କହିଛି। ହଁ, ସବୁ ଦୋକାନରେ ହାତ ମାରିବ।
10,000 କଟିକି 7.5 ଆସିବ।
ୱାଓ, 10,000 ନା କଷ୍ଟଲି ଡ୍ରେସ୍। 10,000 ମୁଁ ଗୋଟେ ଫୋନ୍ କିଣିଦେବି। ସେ ତ ଗୋଟେ ଫୋନ୍ ହେଇଯିବ। ସ୍ପାଇସେସ୍।
ଏଇଟା ହେଲା କଥା।
ଏଇଟା ଡାଲଚିନି ଅସଲି। ସିଡ୍ସ ରଖିଛନ୍ତି ଆଉ 100 ଗ୍ରାମକୁ 60 ଟଙ୍କା। ବହୁତ ବଢ଼ିଆ।
ସେଥିରୁ 200, 200। ଏଇଟା ପିଓର ଅଛି ତ ଭଲ।
ମମି ସିଡ୍ସ ନେଉଛି। ଏଠି କେତେ ସ୍ପାଇସେସ୍ ଅଛି। ଏଇଟା କ'ଣ? ରାଶି, ଲବଙ୍ଗ, କଳା ଜିରା, ସନଫ୍ଲାୱାର ସିଡ୍, ପମ୍ପକିନ୍ ସିଡ୍ସ, ସବୁ ଟାଇପ୍ର ସ୍ପାଇସେସ୍ ଅଛି ମମି। ମମିର ବାର୍ଗେନିଂ ସ୍କିଲ୍ ସେଠି କାମ କରୁଥିଲା। ଗଣେଶ, ଲକ୍ଷ୍ମୀ ଡିଜାଇନର ବ୍ୟାଗ୍। ଗୋଟିଏ ଦୋକାନରୁ ମମି କିଣୁଛି ଯେ ସଉଦା କିଣିଲା ପରିକା। ପର୍ସ, ଛୋଟ ଛୋଟ ପର୍ସ। ସେ ପର୍ସ ବି ଭଲ। ୱାଓ, କେତେ ସୁନ୍ଦର ହେଇଛନ୍ତି ଗଣେଶ। ମମି, ଏଠି ଆଉନୁ ସାଇଡ୍। ମମି, ଏ ତ ହାତୀ। ଗଣେଶଙ୍କ ମୂର୍ତ୍ତି ସେଠି ଥୁଆ ହେଇଛି।
ଆମେ ସେଇଥିରେ ଷ୍ଟାଣ୍ଡ ଲଗେଇ ନେଇ ଆସିଛୁ। ବଢ଼ିଆ ହେଇଛି ନା ମେଳାଟା, ବଢ଼ିଆ ଲାଗିଲା।
ଚାଲ, ବାବା ବସିଛନ୍ତି।
ଜିନିଷ ପଡ଼ିଛି ନା।
ବାବା ବସିକି ସେଇଠି ଦେଖୁଛନ୍ତି, ଆମେ ପଳେଇ ଆସିଥିଲୁ ବୁଲିବାକୁ। ଚାଲ, ବାବା ବସିଛନ୍ତି ସେଇ ଭିତରେ। ମମି ଖାଲି ବୁଲିବାକୁ ହଉଛି।
ପାଣି ଦେଇକି ଯା।
ଆରେ, ଭଲ ପାଣି ନୁହଁ ମମି, ଚାଲ। ୱାଓ, କେତେ ଫୁଲ। ମମି, ଇଆଡ଼େ ମମି। କେତେ ସୁନ୍ଦର ହେଇଛି ଫୁଲ ଗୁରା।
ଗୋଟାକୁ 350।
କେତେ?
350।
ଇସ୍, ସେମିତି ଷ୍ଟାଣ୍ଡ ବି ତ ଦରକାର ନା।
ଚେୟାର ପୁରା ଖାଲି ଅଛି, ସମସ୍ତେ ପଳେଇ ଆସନ୍ତୁ, କାହିଁକିନା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ 5 ମିନିଟ୍। ଏତେ ସମୟ ଅପେକ୍ଷା କଲେ ଆଉ 5 ମିନିଟ୍ର ଷ୍ଟାର୍ଟ।
ଏଇଟା ଭଲ ହେଇଛି। ଏଇଟା କହୁଛନ୍ତି 30 ଟଙ୍କା।
କେତେ ଟାଇପ୍ର ଅଛି ସବୁ ଡେକୋରେସନ୍ ପାଇଁ। କି ଦୀପ। ମୟୂରଟା କେତେ? ଆମେ କ'ଣ ଦେଖୁଛୁ? ଏଇଟା କ'ଣ?
ଏଠି ଜଗନ୍ନାଥ ବହୁତ ସୁନ୍ଦର ହେଇଛି। ଏଠି ଖାଲି ପିତ୍ତଳ ଜିନିଷ। ଛୋଟ ପିଲାଙ୍କର, ହଁ, କାଠ।
ଏଇଟା କେତେ? ଏଇଟା 400 ଟଙ୍କା।
ଏଇଟା ସବୁ ମାଷ୍ଟର ପିସ୍। ଏତେ ଫିନିଶ। ଏଠି ଖାଲି ଛୋଟ ପିଲା, ଛୋଟ ପିଲା ଜିନିଷ ତ ଛୋଟ ପିଲା। କେତେ ଇଏ?
ଦୁଇଟାକୁ 220।
ଏଇ ଦୋକାନଟା ଏତେ ଭିଡ଼। ଇଏ ପାଣି ପିଇଲେଣି ଏଠୁ। ଶୋଷ ହେଲା ନା, ଭଲ ପାଣି ପିଇବାକୁ ସୁବିଧା ହେଇଛି। କେତେ ଦୋକାନ, ମମି ଖାଲି ଦେଖିକି ପୁରା ଖୁସି।
ଆମେ ଯାଉଛୁ, ବହୁତ ଦୋକାନ ଆଉ ରହିଗଲା ବୁଲିବାକୁ।
ମମି ଦୋକାନ ଦେଖି ପୁରା ଖୁସି। ଏତେ ଦୋକାନ, ସବୁ ଦୋକାନକୁ ମମି ଚାହୁଁଛି କିଛି ନା କିଛି କିଣିବାକୁ। ତ ସେଇଠି କୋଣାର୍କ ମନ୍ଦିର ହେଇଛି, ଫଟୋ ଉଠେଇବାକୁ। ବାବା ସିଆଡ଼େ ଯାଉଛନ୍ତି, ମମି ଆଡ଼େ ଯାଉଛି, କୁଆଡ଼େ ଯିବି? କୋଣାର୍କ ମନ୍ଦିରର ମଡେଲ ହେଇଛି। ମମି, ଛୋଟ ପିଲା ଦୌଡ଼ୁଛନ୍ତି, କେତେ କ୍ୟୁଟ୍। ଚାରିଆଡ଼େ ଧୂଆଁ ଧୂଆଁ ହେଇଗଲାଣି। ବୁଲି ବୁଲି ହାଲିଆ ହେଇଗଲୁ, ଏବେ ଘରକୁ ଯାଉଛୁ। କେତେ ଦୋକାନ ଭାଇ, ସବୁ ମାନେ ଇଣ୍ଡିଆନ ଫିଲିଂ ତ ବହୁତ, ପୁରା ପିଓର ହ୍ୟାଣ୍ଡିକ୍ରାଫ୍ଟ, ସବୁ ହ୍ୟାଣ୍ଡମେଡ୍, ଭଲ ଲାଗିଲା ଦେଖିକି।
ଧରିଛନ୍ତି। କେତେ ଜିନିଷ। ଯିବା। ଚାଲ। ଭାଇ, ଏଇଟା 10,000 ଷ୍ଟେପ୍ସ ବି ହେଇଯିବ, ଏତେ ବଡ଼। ଚାଲି ଚାଲି ଆମେ ହାଲିଆ ହେଇଗଲି। ହଁ, I love Odisha. ତାପରେ ଆମେ ଯାଉଛୁ କାର୍ ପାଖକୁ, ଯୋଉଠି କାର୍ ପାର୍କ କରୁଛୁ। ଆଜି ଏତେ ଭିଡ଼, କାର୍ ପାର୍କ କରିବାକୁ ବି ମିଳୁନ ନା ମମି। ଆଜି ଏତେ ଭିଡ଼ ଯେ କାର୍ ପାର୍କ କରିବାକୁ ବି ମିଳୁନଥିଲା। କେତେ କଷ୍ଟରେ ଆମକୁ ମିଳିଲା ଜାଗା। ତ ଦୌଡ଼ିକି ବାବାଙ୍କ ପଛରେ ପଛରେ ଯାଉଛି। ଏଇପଟେ ଯାଇଥିଲୁ ଆମେ। ତ ଫାଇନାଲି କାରରେ ଆସିକି ବସି ପଡ଼ିଲୁ। ଏତେ ବଡ଼, ଆମର 10,000 ଷ୍ଟେପ୍ ହେଇଯାଇଥିବ ତା ଭିତରେ। ଆଉ ଏତେ ଚାଲିଛୁ।
ଚିଣ୍ଟୁ ଆସିଥିଲା ତ ତାରି ଭିତରେ ଚାଲି ହେଇଯାଇଥାନ୍ତା ତୋର।
ସେଇଆ ପା। ଆମେ ଖୁସି କିନ୍ତୁ କହୁଛି ହୁଁ।
ବଢ଼ିଆ ଲାଗିଲା, ତା ଭିତରେ ବହୁତ ଦୋକାନ ହେଇଛି।
ଏତେ ବୁଲିଲା।
କଲର୍ ବି ଥିଲା ନା। ସୋ ଗାଇସ୍, ଦେଖନ୍ତୁ ସୋନିର କଣ୍ଢେଇ।
ମୁଁ ଏଇଟା ହଷ୍ଟେଲରେ ଧରିକି ଶୋଇବି।
ସୋନି ନେଇକି ଆସିଲା।
ଦେଖନ୍ତୁ, ମମି ଏଇନା ଦେଖେଇବ କ'ଣ କ'ଣ କିଣିକି ଆଣିଛି, ଖୋଲା ପ୍ୟାକେଟ୍।
ବଢ଼ିଆ ଜିନିଷ ସବୁ ସେଇ ମେଳାରେ।
ଦେଲନି କ'ଣ?
ଏଇଟା ହେଉଛି ଶୁଖିଲା ଲଙ୍କା, 30 ଟଙ୍କା।
ଯୋଉ କାକରା ଗୋଟେ।
ଏଇଟା ଦେଖ, ଏତେ ସାରା ତେଜପତ୍ର 20 ଟଙ୍କା ପ୍ୟାକେଟ୍।
ହଁ, ଆମେ କିଣୁଛୁ ଅଳ୍ପ, ଅଧିକ ଟଙ୍କା ଦେଇ।
ଏଇ ମଞ୍ଜି ଗୁଡ଼ା ଦେଖ, 200 ଟଙ୍କା, 200 ଟଙ୍କା।
ଦେଖିଲୁ?
100 ଟଙ୍କା ଲେଖା।
ମୋର କିନ୍ତୁ ମଗେଇ ଖାଇବି।
ସିଏ କେମିତି କହୁଛି ଦେଖ, ମୋର କେମିତି ମଗେଇଲେ ଖାଇ।
ଇଏ ଦେଶୀ, ଇଏ ଦେଖ।
ବଢ଼ିଆ ଛୋଟ ଛୋଟ ମୁଗ।
ଦେଖ ମୁଗ।
ଦେଖୁନୁ।
ଫ୍ରେଶ ସେଇ।
250 ଆଣିଲି, 30 ଟଙ୍କା।
ସେଇ ମୁଗରେ।
ନାଇଁ, ତମେ ଯୋଉ ଆଣିଛ ବଡ଼ ବଡ଼।
ମତେ ଇଏ ଦେଇଦେବୁ ହଷ୍ଟେଲ ଏତିକି ମୋର।
ଆଜି ଦଉନ ଖାଇବ।
20 ଟଙ୍କା।
ଦଉନ ଖାଇବାକୁ।
ତ ଖାଇବା ଦେଇଦେଲୁ ଖୋଲି।
ଖାଲି ଖାଇବା ଖାଇବା।
କୁଆଡ଼େ ଦି ଜଣ ଯାକ।
ବଢ଼ିଆ।
ମଣ୍ଡା।
ବଢ଼ିଆ ଲାଗିଲା ବି।
ମଣ୍ଡା କହୁଛି, ହଁ, ମାଣ୍ଡିଆ।
ବଢ଼ିଆ ଲାଗିଲା ଏଇଟା ମାଣ୍ଡିଆ।
ମାଣ୍ଡିଆ ପିଠା ବା।
ମାଣ୍ଡିଆ ରହିଛି।
ମତେ ଯୋଉଟା ଦେଇଥିଲ ସେଇଟା।
ହଁ।
ଏଇଟା ବଢ଼ିଆ ଲାଗୁଛି।
ଏଟା ଖାଇଲେନି ବି।
ମାଣ୍ଡିଆ ମିଶା।
ଆରେ, ହେଲ୍ଦି ମାଣ୍ଡିଆଟା।
ବଢ଼ିଆ ଲାଗିଲା, ଖାଇଲି ପରା।
ଦେଖିଲୁ ଶୁଣି, ପୁରା ଫ୍ରେଶ୍ ପିଠା ଆମେ ଖାଇଲୁ ସେଇଠି। ପ୍ରୋଗ୍ରାମର ଯେଉଁ ଫଙ୍କସନ୍ ହେଉଛି, ବସିକି ଦେଖି ଦେଖି ପିଠା ଖାଇଦେଲୁ, ବଢ଼ିଆ ଲାଗୁଥିଲା। ଟିକେ ଚା।
ଫୋନର ଚାର୍ଜ ସରିଗଲା। ମୋ ଫୋନରେ କରିଲି, ଲୋ କ୍ୱାଲିଟି ଭିଡ଼ିଓ, ଟିକେ ଆଡଜଷ୍ଟ କରିଦେବେ। ଇଏ ସିନା ଆଇଫୋନଟା ଦେଇଥା।
ଏଇଟା ଫାଜିଲାମି। ବ୍ଲଗିଂ ଯେମିତି ଭଲ ଲାଗିବ କହିଲେ ଏଇଟା ଫାଜିଲାମି କାଇଁ କରୁଛୁ?
ତୁ କରୁନୁ ତାହେଲେ। ତୁ ହିରୋଟା କାହିଁକି କରିବୁନି ବ୍ଲଗିଂ?
ଦେଖ, ସୁଭଦ୍ରା ମେଳା।
ସୁଭଦ୍ରା ମେଳା।
ସୁଭଦ୍ରା ମେଳାରୁ ସୁଭଦ୍ରା ପିଠା ହେଇଛି।
ସୁଭଦ୍ରା ଶଳା, ସେଇଥିପାଇଁ।
କ'ଣ ସେଇଥିପାଇଁ?
ପଇସା ନେଇକି ଯେନ୍ ସେମିତି କରି ଦେଇଦେଇଛି।
ଦେଖ।
ହଁ, ଖାଲି ଏଇଆକୁ ଆଣିକି ମତେ କହୁଛୁ ଏଇଆକୁ ଖା ଖା।
ରହ, ଏଇଟା ପୁରା ରିଅଲ ମାଟିର।
ଆଉ ଆଉ ମୁଢ଼ି ମୁଆଁ।
ଆରେ, ଆଉ କିଛି ଆଣିନୁ? ଏସ୍।
ଇଏ କେତେ କହିଲୁ? 10 ଟଙ୍କା କପ୍।
ଚା କପ୍।
ଆଉ ତୋ ପାଇଁ କଣ ଆସିଥାନ୍ତା ଆମେରିକାରୁ ସବୁ ଜିନିଷ, ଦେଶୀ ଜିନିଷ ଯାଇଛି ଖାଇବୁ।
ହଁ।
10 ଟଙ୍କା କପ୍, ବଢ଼ିଆ ହେଇନି?
ଠିକ କହିଲେ।
ତାପରେ ଆମେରିକାରୁ।
ଓଡ଼ିଶାର ସବୁ ଜିନିଷ ବିକ୍ରି ହଉଥିଲା।
ଆମେ ଠାକୁରଙ୍କ ଘର ରଖିଦେଲୁ।
ମୋର ପିଙ୍କ କଲର ଚାଦର ନା, ସେଥିପାଇଁ ପିଙ୍କ କଲର ଆଣିଲି। ହଷ୍ଟେଲରେ ଏଇଠି ରଖିବି।
ତାକୁ ଧରିକି ପଢ଼ିବି, ଧରିକି ଶୋଇବି।
ସବୁ ହାଲିଆ ହେଇକି ଆସିକି ବସିଛନ୍ତି ଘରେ। ଖାଇବା ବ୍ୟବସ୍ଥା ହବନି?